ମୋ ନାଁ ସୁଭଦ୍ରା କାଣ୍ଡି, ମୋ ଘର ବନ୍ଧୁପୁର। ଆମର ବର୍ଷ ବର୍ଷର ଯାତ୍ରାକୁ ସେ ବନ୍ଦ କରୁଛନ୍ତି। ଯଦି ବନ୍ଦ କରୁଛନ୍ତି, କହିଲେ ଇଏ ଅର୍ଡ଼ର ଆସିନି, ସିଏ ଅର୍ଡ଼ର ଆସିନି। ଯଦି ଅର୍ଡ଼ର ଆସିନି, ଥାନାବାଲା ନେଇକି ଇଏ କରିବେ, ତାପରେ କହିବେ ମା ଭଉଣୀ ନେଇକିନା ଶୋଧିବେ। ଇଏ ଏକ ନ୍ୟାୟ ଥାନାବାଲାଙ୍କର? କେଉଁ ପ୍ରକାର ନ୍ୟାୟ ସେ କରୁଛନ୍ତି? ଏମିତି ଯଦି ସେ ନ୍ୟାୟ କରେ, ସେ ତ ସିଏ ହେଇଛନ୍ତି, ଆମକୁ ସେମାନେ ଶୃଙ୍ଖଳା ଶାନ୍ତିରେ ରଖିବା କଥା, ସିଏ ତ ଏଠି ବିଶୃଙ୍ଖଳା କରୁଛନ୍ତି। ଆମେ ତାଙ୍କଠୁ କ'ଣ ନ୍ୟାୟ ପାଇବୁ? 15 ବର୍ଷ ହେଲା, ସେ ତ ଆଗରୁ ଅନେକ ଆଗରୁ ହେଇଛି। ଭଉଣୀ ନେଇକି ମା ଭଉଣୀକି ଏଇଗୁଡ଼ା ସବୁ ଆଜ୍ଞା ବାଉରି, ବାଉରିର ଅର୍ଥ କ'ଣ? ଆମ ଜାତିକି ନେଇ ଯାଇ ଶୋଧିବେ, ଆମେ ଯଦି କେସ୍ କରିବୁ, ତମ ଜାତିକି ନେଇକି ଆମେ ତମକୁ ଶୋଧୁ, ତମେ ସେଠି ଆମ ନାଁରେ କେସ୍ କର, ତମେ ଆମ ଜାତିକି ନେଇକି ଶୋଧୁଛ। ମା ଆଜ୍ଞା ବାଉରି, ବାଉରି କ'ଣ ଗୋଟେ ଜାତି ନୁହଁ? ଯେଉଁଟା ହେଇଛି ସେଇଟା ସିଏ ଏଠି ଆସିବେ, ଏଇଠି ଆମର ଭୁଲ ମଗା ହେବ। ବର୍ଷ ବର୍ଷର ଯେଉଁ ଯାତ୍ରା ଗୁଡ଼ା ତ ବନ୍ଦ କରିଦେଲେ, ତା ଛୁଆମାନେ ଯେଉଁ କାନ୍ଦୁଛନ୍ତି ମାସ ମାସ ଧରିକିନା, ସିଏ ଇଏ କରୁଛନ୍ତି, ନାଚିବେ କୁଦିବେ ଭଲ ମନ୍ଦ କରିବେ। 40,000 ସେ ନେଇଯାଇଛି ଗାଡ଼ିବାଲା, ମେଲଣଟାକୁ ବନ୍ଦ କରିଦେଲେ, ସେ କ'ଣ ଭଲ କାମ କଲେ?
ଆଜ୍ଞା, ଅଜୟ କାଣ୍ଡି, ବନ୍ଧୁପୁର। ଆଜ୍ଞା, ପୋଲିସ ତ ଆସି ବନ୍ଦ କଲେ, ଡିଜେ ବାଜିବନି, ପରିବେଷଣ ନାହିଁ, ବନ୍ଦ କଲେ। ଆମେ କହିଲୁ ପରିବେଷଣ ଆଣିଛୁ, ସେଇଠୁ ସିଏ ବନ୍ଦ କଲେ ଯେ ନାହିଁ, ବାଜିବ ନାହିଁ, ଫେରସ୍ତ ହେଇଗଲା। ତାପରେ ଆସି ଗଣ୍ଡଗୋଳ କଲେ ଆଉ ଅଶ୍ଳୀଳ ଭାଷାରେ କହିଲେ ବାଉରି ଇଏ କ'ଣ ଗୋଟା ଚାଷ କରିଚାଲିଛନ୍ତି। ରାଗିଲୁ ତାଙ୍କ ଉପରେ। ଆଉ ଇଜ୍ଜତ ଦାବି ଯେ ଆମକୁ ଯେଉଁ ବାଉରି ମା ଆଜ୍ଞା କହିଲେ, ଆମର ଇଜ୍ଜତ ଦାବି।